Good evening all. ମୁଁ ଅଂଶୁପ୍ରିୟା ଆପଣମାନଙ୍କୁ welcome କରୁଛି ଏଭରଗ୍ରିନ୍ କ୍ଲବ୍ ଆସୋସିଏଟ୍ ୱିଥ୍ ଅରିଫ୍ଲେମ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି ଆଉ ମୁଁ ଭାବୁଛି ଏଇଟା ଆପଣଙ୍କୁ ବହୁତ ସପୋର୍ଟ ଦେବ ଏଇ ମନ୍ଥରେ ବିଜନେସ୍ ବିଲ୍ଡ କରିବା ପାଇଁ। ଟପିକ୍ ହେଲା, "Where there is a problem, there is a solution." So problems ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସମସ୍ତେ ଲକଡାଉନ୍ ଘରେ ଅଛି, ବାହାର ପାରୁନି। ତେଣୁ ଏଇ ସମୟରେ ଆମେ ବିଜନେସ୍ ବା କେମିତି ବିଲ୍ଡ କରିବା? କିନ୍ତୁ ଭାବନ୍ତୁ, it's a great opportunity for us. ଘରେ ବସିକି ଆମେ କେମିତି ବିଜନେସ୍ କରିବା, ସେଇଟା ଶିଖିଯିବା। ଆଗରୁ ଦେଖନ୍ତୁ, ବ୍ୟସ୍ତ ରହୁଥିଲେ, ବାହାରକୁ ଯାଉଥିଲେ, ଯେତେବେଳେ ଯିଏ କିଛି କହିଲେ ବି ସମୟ ନଥାଏ ଶୁଣିବା ପାଇଁ। କିନ୍ତୁ ଏବେ ସମୟ ହିଁ ସମୟ ଅଛି ଆପଣଙ୍କୁ ଶୁଣିକି କାମ କରିବା ପାଇଁ। ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଆପଣ ସତରେ ଯଦି ମାନେ ମୁଁ କହିବା କଥାକୁ କେବଳ ଫଲୋ କରନ୍ତି ଆଉ ତାକୁ କାମରେ ଲଗାନ୍ତି, ଡେଫିନେଟଲି ଆପଣ ସକ୍ସେସ୍ ହେବେ। ତ ପ୍ରଥମେ ହେଲା, ଆମେ ଏଇ ମନ୍ଥରେ ଯେମିତିକି ଲକଡାଉନ୍ ଅଛି, ତ ଆମେ ଭାବୁଛେ କାହାକୁ କହିବା, ଏଇ ଅପରଚ୍ୟୁନିଟିଟା ସେୟାର କରିବା। ସେ ତ ପ୍ରଥମରୁ କହିବ, "ନାଇଁ, ତୁ କିଛି କହନା, ଏ ଲକଡାଉନ୍ ସରୁ ଯାଇକି ଯାହା କହିବୁ କି ମୁଁ ଯାହା ଶୁଣିବି କି କ'ଣ।" କିନ୍ତୁ ପ୍ରଥମେ ଭାବନ୍ତୁ, ଆପଣ କାହାକୁ କହିବେ, କାହାକୁ କହିବେ? ଏ ଅପରଚ୍ୟୁନିଟିଟା ଯାହାକୁ ଦେବେ, ସେ ଲୋକର ଆପଣଙ୍କ ଉପରେ କେତେ ଦୂର ବିଶ୍ୱାସ ଅଛି? କାରଣ ଦେଖନ୍ତୁ, ଲକଡାଉନ୍ ହେଇଛି ମାନେ ସମସ୍ତଙ୍କର ପଇସା ମଧ୍ୟ ସରି ଆସିଲାଣି। ସେମାନେ ନିଜେ ନିଜେ ଭାବୁଥିବେ, ଆରେ, ଆଜି ଯଦି ଆମେ ଘରେ ଥାଇକି କିଛି ଗୋଟେ କରୁଥାନ୍ତେ, ତାହେଲେ ହୁଏତ ଏଇ ଅବସ୍ଥା ଆସିନଥାନ୍ତା। ତେଣୁ ସେଇ ଲୋକକୁ ଆପଣ ଖୋଜନ୍ତୁ, ସେଇ ଦୁଇଟା ଲୋକଙ୍କୁ ଖୋଜନ୍ତୁ, ତାଙ୍କୁ ଏଇ ଅପରଚ୍ୟୁନିଟିଟା ଶୁଣାନ୍ତୁ ଆଉ ସେଇ ଦୁଇ ଜଣଙ୍କୁ ଜଏନ୍ କରାନ୍ତୁ। ଜଏନ୍ କରିଲା ପରେ ଆପଣ ଏ ସିଚୁଏସନ୍କୁ ଜାଣିକି ତାକୁ ଜଏନିଂ କରିକି ତାକୁ PDF share କରିବା, ତା ସହିତ ପ୍ରଡ଼କ୍ଟର କିଛି ନଲେଜ୍ ସେୟାର କରିବା ଏବଂ ଏଇଠି ଇନକମ୍ କେମିତି ଅଛି ସେଇ ବିଷୟରେ ମଧ୍ୟ ତାକୁ ଜଣାଇବା ଦରକାର ଅଛି। ତାପରେ ଅର୍ଡ଼ର କଥା କହିବି। ଦେଖନ୍ତୁ, ଏଇ ମାସ ଆମେ ସମସ୍ତେ 75 BP order କଲେ ଗୋଟେ ସନଗ୍ଲାସେସ୍ ପାଉଛେ। ତେଣୁ ଯାହାକୁ ଆପଣ ଜଏନିଂ କରାଉଛେ କି ବା ଯେଉଁମାନେ ଆମର ଏକ୍ଜିଷ୍ଟିଂ ସମସ୍ତେ ଅଛନ୍ତି, ଆମେ ସମସ୍ତେ 75 BP ତ ନିହାତି କରିବା, କାହିଁକିନା ସନଗ୍ଲାସେସ୍ ତ ବହୁତ ବଢ଼ିଆ ହେଇଛି। ମାନେ ସମରରେ ଆକ୍ଚୁଆଲି UV protection ସେ ସନଗ୍ଲାସେସ୍ ଆଉ ଅର୍ଡ଼ିନାରୀ ସ୍ପେକ୍ ତ ନୁହେଁ। 2000 ଟଙ୍କାର ସନଗ୍ଲାସେସ୍ଟା ଆମେ ଓନ୍ଲି 200ରେ ପାଉଛେ, ତ କାହିଁକି ନ ନେବା? ସମସ୍ତେ ନେବା। ତ ନିଜ ନିଜ ଆଇଡ଼ିରେ ସମସ୍ତେ 75 BP କରନ୍ତୁ। ତାପରେ ଆପଣ ଏଇଟା ମଧ୍ୟ ଯାହାକୁ ସେୟାର କରୁଛନ୍ତି, ତାକୁ ବି ସେଇ ଲାଇନ୍ରେ ସେୟାର, ମାନେ ସେୟାର କରିବେ ଯେ ଦେଖ, ଯଦି 75 ବିପିର ଗୋଟେ ଅର୍ଡ଼ର ହେଉଛି, ତାହେଲେ ତୁ ବି ସନଗ୍ଲାସେସ୍ ପାଉଛୁ। କିନ୍ତୁ ଅର୍ଡ଼ର କରିବା କି ଆଉ ଇମିଡ଼ିଏଟ୍ ଆମକୁ ବି ପଇସା ଦେବାକୁ ପଡ଼ୁନି, କାହିଁକିନା ପଇସା ତ କାହା ପାଖରେ ନାହିଁ। ତେଣୁ କମ୍ପାନୀ ମଧ୍ୟ ଆମକୁ କେତେ ସୁନ୍ଦର ସପୋର୍ଟ ଦେଉଛି ଦେଖନ୍ତୁ। ଅର୍ଡ଼ର କରନ୍ତୁ, ବଟ୍ ପଇସା ବି ଦେବା ପାଇଁ ଏତେ ବି ଆମ ଉପରେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଯେମିତିକି ଦେଖନ୍ତୁ, ଆମେ ଯଦି ଅର୍ଡ଼ର 30thରେ ବି କରୁଛେ, ଜଏନିଂ ତ ହେଇଗଲା, ବଟ୍ 30thରେ ବି ଯଦି ଆମେ ଅର୍ଡ଼ର କରୁଛେ, ଆମ ଲକଡାଉନ୍ 3 ମେରେ ଉଠୁଛି, ତ ଆମେ ପଇସା କମ୍ପାନୀକୁ 9, 10 ତାରିଖ, ମାନେ 9th 10th ମେରେ ବି ଦେଲେ ଚଳିବ। ତେଣୁ କରିବାନି କାହିଁକି? ଆଉ ଗୋଟେ ଜିନିଷ, ପ୍ରୋବ୍ଲେମ୍ସ ଯେଉଁଟା କହୁଛେ, where there is a problem, there is a solution. ପ୍ରୋବ୍ଲେମ୍ସଟା କେଉଁଠି ନାହିଁ, ପ୍ରୋବ୍ଲେମ୍ସଟା ଆମରି ପାଖରେ ଅଛି। ଆମେ ହିଁ ନିଜେ ଡରି ଯାଉଛେ କହିବା ପାଇଁ ଯେ ମୁଁ କହିବି କାଳେ ସେ କ'ଣ ମୋତେ ଭାବିଦେବ। କାହିଁକି ଭାବିବ? ଆମେ ନିଜେ ଦେଖନ୍ତୁ, ଏଇ ଯେଉଁ କରୋନାର ଭୟ, ଏଇ କରୋନାର ଭୟ ଆମ ପାଖରେ କେତେବେଳେ ରହିବନି? ଯେତେବେଳେ ଆମେ ନିଜର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ବୋଲି ଭାବିବା। ଆମେ ଆଇଦର ଆପଣମାନେ SBC କିଛି ଜଣ ନେଇକି ଯଦି ଖାଉଥିବେ ଆମର ଓରିଫ୍ଲେମ୍ର, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟ, ଆଉ ନହେଲେ ବି ଆପଣ ଘରେ ରୀତିମତ ଲେମ୍ବୁ ପାଣି, କମଳା, ଯେଉଁଗୁଡ଼ାକ ଆମର ଭିଟାମିନ୍ ସିରେ ରହୁଛି, ମାନେ ଆଣ୍ଟି ଅକ୍ସିଡେଣ୍ଟ ଟାଇପ୍ର ଭେଜିଟେବୁଲ୍ସ ଯଦି କି ଫ୍ରୁଟ୍ସ ଯଦି ଖାଉଛନ୍ତି, ତ ସେଥିରେ ମଧ୍ୟ ଆପଣ ଖାଉଛନ୍ତି ଏବଂ ଆପଣଙ୍କର ଏନଭାରମେଣ୍ଟ କ୍ଲିନ୍ ରଖୁଛନ୍ତି, ଘର ଚାରିପାଖ ପରିଷ୍କାର ରଖୁଛନ୍ତି, ହାଇଜିନିକ୍ ରଖୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆମ ମନରୁ ତ ସେ ଭୟ ପଳେଇବ ଯେ ଏଇଟା କ'ଣ, କିଛି ତ ବଡ଼ କଥା ନୁହେଁ। ତେଣୁ ଆମେ ନିଜେ ପ୍ରୋବ୍ଲେମ୍ସଟାକୁ ପ୍ରୋବ୍ଲେମ୍ସ ବୋଲି ଭାବିଲେ ଆମେ କିଛି କହିପାରିବାନି। ତେଣୁ ପ୍ରୋବ୍ଲେମ୍ସକୁ ଆମର ପ୍ରୋବ୍ଲେମ୍ସ ଭାବିବାର ନାହିଁ। କାହିଁକି ନା ଦେଖନ୍ତୁ, ବର୍ଷା ଦିନେ ବର୍ଷା ଜୋରେ ହୁଏନି? ଛତା ନେଇ କ'ଣ ଆମେ କାମ କରନ୍ତିନି? ଖରା ଦିନେ ବହୁତ ଖରା ହୁଏନି? କିନ୍ତୁ ଆମେ କ'ଣ ସ୍ପେକ୍ ପିନ୍ଧିକି ଆମେ ଯାଇକି ବାହାରେ କାମ କରୁନେ? ତାହେଲେ ଆମେ ପ୍ରୋବ୍ଲେମଟାକୁ କାହିଁକି ପ୍ରୋବ୍ଲେମ୍ ବୋଲି ଭାବିବା? ଆମେ ତା'ର ସଲ୍ୟୁସନ୍ କରିବା। ଯଦି କରୋନା ଅଛି, ଠିକ୍ ଅଛି, ଆମେ ତ ଲକଡାଉନ୍ ହେଇକି ଘରେ ଅଛେ, ତେଣୁ ଘରେ ଥାଇକି ଗୋଟେ ବାଟ କରିବା ଯେ କେମିତି କେଉଁ ବାଟରେ ମୁଁ କାହାକୁ କହିକି ମୋର ଟିମ୍ଟାକୁ ମୁଁ ଗ୍ରୋ କରିପାରିବି।
କି ମୁଁ ତାକୁ ଇନକମ୍ ଦେଇକି ନିଜେ ଇନକମ୍ ପାଇପାରିବି। ତେଣୁ କେହି ଏଥିରେ ବିବ୍ରତ ହେବା ଉଚିତ ନୁହେଁ। ଆପଣ ଆହୁରି ଭାବନ୍ତୁ, ଏଇଟା ଆମ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆସିଗଲା ଅଟୋମେଟିକାଲି। ଆଗରୁ ଦେଖନ୍ତୁ, କାହାକୁ ବୁଝିବାକୁ କି କହିବାକୁ ଗଲା ବେଳକୁ ସମୟ ହିଁ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ସମୟ ଆମର ବହୁତ ଅଛି। ଘର କାମ ଠିକ୍ ଅଛି, ଆମ ଲେଡ଼ିଜ୍ ମାନଙ୍କର ତ କାମ ବଢ଼ିଯାଇଛି, ହାଉସ୍ ହୋଲ୍ଡ କାମ ଆମର ବହୁତ ବଢ଼ିଯାଇଛି। ହେଲେ ବି ଦିନରେ ଗୋଟେ ଘଣ୍ଟା ତ ଆମେ ମୋବାଇଲ ୟୁଜ୍ କରୁଛେ ନା? ତେଣୁ ଯେତେବେଳେ ଆମେ ୟୁଜ୍ କରୁଛେ, ତାକୁ ବେଷ୍ଟ ୟୁଟିଲାଇଜ୍ କରିବା, ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା। ଆଉ ସେୟାର କରିସାରିଲା ପରେ ଏ ଜିନିଷକୁ ଆମେ ତାଙ୍କୁ କହିବା। ତେଣୁ ମୁଁ ଭାବୁଛି ଆଜି ମୋ କହିବାଟାକୁ ଆପଣ ବୁଝିପାରିଥିବେ ଆଉ ତାକୁ ମଧ୍ୟ ଆପଣ କାମରେ ଲଗାନ୍ତୁ। ଆଉ ଆପଣଙ୍କର କେଉଁ ବିଷୟରେ ଡାଉଟ୍ ରହୁଛି regarding Oriflame, regarding products, regarding plan, regarding money, ତ ଏଭ୍ରିଥିଙ୍ଗ ଆପଣ ମୋତେ ମେସେଜ୍ କରନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ ଆଜି କରିଛି, ଆପଣ ଯେଉଁମାନେ ଫ୍ରେସର୍, ଯେଉଁମାନେ ଅରିଫ୍ଲେମ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ସେୟାର କରନ୍ତୁନି। କେବଳ ଆପଣଙ୍କ ପାଇଁ ମୁଁ ଏଇଟା ପଠେଇଛି। ଆପଣ ନିଜେ ଆଗ ମନରେ ଥିବା ଭୟକୁ ଦୂର କରନ୍ତୁ। ଦୂର କରିକି ଏଇ ଜିନିଷଟାକୁ ବୁଝିକି ଏଇ ମାସରେ ହିଁ ଆପଣ ଟାର୍ଗେଟ୍ ନିଅନ୍ତୁ। ଏଇ ମାସରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉ। ଏଇ ଆକାଉଣ୍ଟରେ ଆପଣ ସମସ୍ତେ 6% କି 9% ହୋଲ୍ଡ କରିକି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉ। 3%ରେ ତ ଆମକୁ ଆକାଉଣ୍ଟକୁ ଆମ ଆଇଡ଼ି ଏଗେନଷ୍ଟରେ 200-300 ଟଙ୍କା ରହିବ, ଯେଉଁଟାକି ଆମକୁ ଦେଖାଯାଏନି, ଜଣାପଡ଼େନି। ବଟ୍ 6% ହେଲା ମାନେ, 1000 ଆବଭ୍ ହେଲା ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଳାଇବ। ତେଣୁ ଆପଣ ବିଶ୍ୱାସକୁ ନିଅନ୍ତୁ ଆଉ ବେଶୀ ହେଲ୍ଥ ସେଟ୍କୁ ପ୍ରମୋଟ୍ କରନ୍ତୁ, କାହିଁକିନା ହେଲ୍ଥ ସେଟ୍ ହିଁ ଆମେ ନିଜେ ସୁସ୍ଥ ରହିଲେ ଆମେ ଯାହା ବି ଚାହିଁବା ସେଇଆ କରିପାରିବା। ଆଉ ହେଲ୍ଥ ସେଟ୍ଟା ଆମର ମିନିମମ୍ 3300ରେ ଆମର 100 BP ଆସିଯାଉଛି। ତେଣୁ ଆପଣ ନିଜେ 100 କରିବା ସହିତ ଯଦି ପାଞ୍ଚଟା ଲୋକଙ୍କୁ 100 BP କରେଇ ଦେଉଛନ୍ତି, ଆପଣ 6%ରେ ପହଞ୍ଚି ଯାଉଛନ୍ତି। ଯଦି 12ଟା ଲୋକଙ୍କୁ କରେଇ ଦେଉଛନ୍ତି, ତାହେଲେ ଆପଣ 9%ରେ ପହଞ୍ଚି ଯାଉଛନ୍ତି। ଆପଣ 3500, 4000 ଟଙ୍କା ବି ଆପଣଙ୍କ ଆକାଉଣ୍ଟକୁ ଯାଉଛି। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଫେର୍ ମିଶିବା। ବାଏ।